ନମସ୍କାର, ବୁଲେଟିନ କୁ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବେ। ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦଳୀୟ କର୍ମୀ, ନେତା ଓ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଭଦ୍ରକ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟର ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ସେପଟେ ବିଜେଡି ଏପର୍ଯ୍ୟନ୍ତ କାର୍ଡ ଖୋଲିନି। କିଏ ହେବ ବିଜେଡି ପ୍ରାର୍ଥୀ ସେ ନେଇ ଚିତ୍ର ସ୍ପଷ୍ଟ ହେଉନି। ଏବେ ଦଳରେ 5ରୁ ଅଧିକ ଆଶାୟୀ ଅଛନ୍ତି। ଶୁଣିବାକୁ ମିଳୁଛି କି ଯେଉଁ ଆଶାୟୀଙ୍କୁ ଟିକେଟ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବିଜେଡି ପଦଯାତ୍ରା ଜରିଆରେ ପ୍ରଚାର ଚଳାଇଛି। ଆଜି ତିହିଡ଼ିରେ ହାଇ ଭୋଲ୍ଟେଜ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ପଦଯାତ୍ରା କରିବ। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହୁଛି। କଂଗ୍ରେସରେ 4 ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବାବା ହରେକୃଷ୍ଣ ସେଠୀ ପେଶାରେ ଓକିଲ, କିନ୍ତୁ ପୁରୁଣା ଲୋକ କଂଗ୍ରେସର। ପୂର୍ବତନ ଭଣ୍ଡାରୀ ପୋଖରୀର ବିଧାୟକ ପଞ୍ଚାନନ ମଣ୍ଡଳ ବି ରେସ୍ରେ। 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀଙ୍କ ନାଁ ବି ହେଉଛି ଚର୍ଚ୍ଚା। ବିଜେଡିରେ ଦ୍ୱନ୍ଦ୍ୱ। ଧାମନଗର ଉପନିର୍ବାଚନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ଜାରି। ଏକାଧିକ ଆଶାୟୀ ଥିବାରୁ କାହା ନାଁରେ ଲାଗିବ ମୋହର ତାକୁ ନେଇ ଚାଲିଛି ଛକାପଞ୍ଛା। ଦଳ ପୁରୁଣା କାର୍ଡ ଖେଳିବ ନା ନୂଆ ଚେହେରା ଉପରେ ଭରସା କରିବ ତାକୁ ନେଇ ଚାଲିଛି ଛକାପଞ୍ଛା।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ କସରତ ଚାଲିଛି। ଗୋଟେ ପଟେ ବିଜେପି ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିବା ପରେ କଂଗ୍ରେସ 3 ଜଣଙ୍କ ନାଁ ଦିଲ୍ଲୀ ପଠାଇଛି। ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ଉପରେ।
ଧାମନଗର ଉପନିର୍ବାଚନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଉପନିର୍ବାଚନରେ ବିଜେଡି ଅନେକ ଥର ବାଜିମାତ କରିଛି, କିନ୍ତୁ ଏଥର ପ୍ରାର୍ଥୀ ଚୟନକୁ ନେଇ ଦଳରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟେ ପଟେ ରାଜେନ୍ଦ୍ର ଦାସ ଓ ଅନ୍ୟପଟେ ମୁକ୍ତିକାନ୍ତ ମଣ୍ଡଳ, ଦୁଇ ପୂର୍ବତନ ବିଧାୟକଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କାହା ଉପରେ ଭରସା କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ତାହା ସ୍ଥିର ହୋଇପାରୁନି।
କୁହାଯାଉଛି ଯଦି ରାଜେନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରେ ତେବେ ମୁକ୍ତିକାନ୍ତ ମଣ୍ଡଳ ଗଠନମୂଳକ ଭୂମିକା ନେବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି।
ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ଭଦ୍ରକର ସାଂସଦ ଥିବାରୁ ମୁକ୍ତିକାନ୍ତଙ୍କୁ ବିଜେଡି ଟିକେଟ ଦେଇନପାରେ। ଏଭଳି ପରିସ୍ଥିତିରେ ତୃତୀୟ ବ୍ୟକ୍ତି କଥା ମଧ୍ୟ ଦଳ ଚିନ୍ତା କରୁଛି।
କିନ୍ତୁ ତୃତୀୟ ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କଲେ ମୁକ୍ତିକାନ୍ତ ମଣ୍ଡଳ କିମ୍ବା ରାଜେନ୍ଦ୍ର ଦାସ କ'ଣ ଭୂମିକା ନେବେ ତାକୁ ନେଇ ମଧ୍ୟ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି।
ରିପିଟ୍ ହେବେ ପୁରୁଣା ପ୍ରାର୍ଥୀ ନା ନୂଆ ଚେହେରାକୁ ପସନ୍ଦ କରିବ ଦଳ? ବିଜେଡିର ଶୀର୍ଷ ନେତୃତ୍ୱ ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ କରୁଛନ୍ତି ଆଲୋଚନା। ବିଜେଡି ନେତା କହୁଛନ୍ତି, ନବୀନ ଯାହାକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେବେ ତାଙ୍କୁ ଜିତାଇବା ପାଇଁ ସମସ୍ତେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନ ସରଗରମ ନିର୍ବାଚନ ମଣ୍ଡଳୀ ଏବଂ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଦାଖଲ କରିବେ। ସେଥିପାଇଁ ଯେଉଁ ଶୋଭାଯାତ୍ରାରେ ସେ ଭଦ୍ରକ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ନିଜର ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ। ତପନ ସ୍ୱାଇଁ ଆମ ସହିତ ଅଛନ୍ତି, ଭଦ୍ରକ ପ୍ରତିନିଧି, ଅଧିକ ଆଲୋଚନା କରିବା। ତପନ, ଯେଉଁ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି ବର୍ତ୍ତମାନ, ଆଜି ଯେଉଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ନାମାଙ୍କନ ଭରିବେ, କେମିତି ଦେଖୁଛନ୍ତି ପ୍ରକ୍ରିୟା ବର୍ତ୍ତମାନ?
ଗାୟତ୍ରୀ, ଦେଖନ୍ତୁ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ତାଙ୍କ ବାସଭବନରୁ ମାଙ୍କ ଠାରୁ ଆଶୀର୍ବାଦ ନେଇ ଏବଂ କ୍ଷୀରି ଖାଇ ତାଙ୍କର ପିତା ବିଷ୍ଣୁ ସେଠୀଙ୍କ ତୈଳଚିତ୍ରରେ ପୁଷ୍ପ ଦେଇ ବର୍ତ୍ତମାନ ସେ କାଳୀ ପଡ଼ିଆ ନିକଟକୁ ଗଲେ ଏବଂ ସେଇଠାରୁ ଏକ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ। ତାଙ୍କ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ସୂର୍ଯ୍ୟନାରାୟଣ ମିଶ୍ର ଏବଂ କାଳନ୍ଦୀ ମହାପାତ୍ର, ଏଇଭଳି ରାଜ୍ୟସ୍ତରୀୟ ନେତା ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ଭଦ୍ରକ ଜିଲ୍ଲାର ବିଜେପିର ବରିଷ୍ଠ ନେତାମାନେ ତାଙ୍କ ସହିତ ଅଛନ୍ତି। ଖାରବେଳ ସ୍ୱାଇଁ ମଧ୍ୟ ଅଛନ୍ତି ସେ ରାଲିରେ ଏବଂ ସେ ନିରାଡମ୍ବର ଭାବେ ଏଇ ରାଲିରେ ଯିବେ।
ଯାଇ ନାମାଙ୍କନ ପତ୍ର ଭରିବେ। ଗାୟତ୍ରୀ,
ନାମାଙ୍କନ ପତ୍ର ଭରିବେ। ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରକ୍ରିୟା ବର୍ତ୍ତମାନ କେତେବେଳେ ଯାଇ ପହଞ୍ଚିବେ ଏବଂ ନାମାଙ୍କନ ଦାଖଲ କରିବେ, ବର୍ତ୍ତମାନ ସୂଚନା ଅଛି?
ବର୍ତ୍ତମାନ ତାଙ୍କ ଘର କତରୁ ବାହାରିକି ଗଲେ ରାଜଘାଟ ସ୍ଥିତ କାଳୀ ମନ୍ଦିର ନିକଟକୁ ଏବଂ କାଳୀ ମନ୍ଦିର ନିକଟରୁ ସେଠାରୁ ଏକ ଶୋଭାଯାତ୍ରାରେ ବାହାରିବେ। ନିରାଡମ୍ବର ଭାବେ ଶୋଭାଯାତ୍ରା ବାହାରିବେ। କଲେକ୍ଟର ଅଫିସରେ ପହଞ୍ଚିଲା ପରେ ସେଠି ପ୍ରାୟ ଆଉ ଏକ ଘଣ୍ଟା ପ୍ରାୟ ଲାଗିଯିବ। 12ଟା ରୁ 12:30 ମଧ୍ୟରେ ସେ ନାମାଙ୍କନ ପତ୍ର ଦାଖଲ କରିବେ।
ଅନ୍ୟପଟେ ତପନ, ବର୍ତ୍ତମାନ ସୁଦ୍ଧା ବିଜେଡି ତରଫରୁ ବା କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ରଙ୍କର କିଏ ହେବେ ପ୍ରାର୍ଥୀ ସେ ନେଇ କୌଣସି ସୂଚନା ଆସିନି। କଂଗ୍ରେସ ଆଜି ପ୍ରାର୍ଥୀପତ୍ର ଘୋଷଣା କରିପାରେ, ଏନେଇ ସୂଚନା ରହୁଛି କି?
ଗାୟତ୍ରୀ, ଦେଖନ୍ତୁ, କଂଗ୍ରେସ କଥା ଯଦି କହିବା, କଂଗ୍ରେସର ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଧାମନଗର ଗସ୍ତ କରିଥିଲେ। ତାଙ୍କ ସହିତ ଆହୁରି ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ ଏବଂ ସେ ସମୟରେ କଂଗ୍ରେସର ଧାମନଗର କଂଗ୍ରେସର 4ଟି ନାଁ ଯାଇଥିଲା, ପିସିସି କି ଯାଇଥିଲା ଏବଂ ପିସିସି 3ଟି ନାଁ ବାବା ହରେକୃଷ୍ଣ ସେଠୀ, ପଞ୍ଚାନନ ମଣ୍ଡଳ ଏବଂ ହୃଦାନନ୍ଦ ସେଠୀ 3 ଜଣଙ୍କର ନାଁ ଏଆଇସିସି କୁ ପଠାଇଛନ୍ତି। ଯାହା ସୂଚନା ଆମ ପାଖରେ ଅଛି, ଆଜି କଂଗ୍ରେସର ଯୋଉ ପ୍ରାର୍ଥୀ ଘୋଷଣା କରିବାର ଯୋଜନା ଅଛି। ସେଇଭଳି ବିଜେଡି କଥା କହିବା ଯଦି, ବିଜେଡି ଏବେ ବି ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି ଯାହା ଶୁଣିବାକୁ ମିଳୁଛି। କାରଣ ବିଜେଡି ବର୍ତ୍ତମାନ ପ୍ରାର୍ଥୀପତ୍ର ଏପର୍ଯ୍ୟନ୍ତ ଡିକ୍ଲେୟାର କରିଲା ନାହିଁ, କିନ୍ତୁ ବିଜେଡି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକରେ, ତିହିଡି ଏବଂ ଧାମନଗର ବ୍ଲକରେ ବର୍ତ୍ତମାନ ପଦଯାତ୍ରା ଆଳରେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଭେଟରାନ ଲିଡର ମାନେ ଆସି ଲୋକମାନଙ୍କ ସହିତ ମିଶୁଛନ୍ତି। ଆମେ ଯଦି କହିବା, ପ୍ରଣବ ପ୍ରକାଶ ଦାସ ଆସିଥିଲେ ଏବଂ ଦୋବଲ ଏବଂ ଧାମନଗରରେ କିଛି ଲୋକଙ୍କୁ ଭେଟିକି ସେ ଯାଇଥିଲେ ଏବଂ ଗତକାଲି ଅତନୁ ସବ୍ୟସାଚୀ ମନ୍ତ୍ରୀ ମଧ୍ୟ ଆସିଥିଲେ ଶହୀଦନଗର ଅଞ୍ଚଳକୁ ଏବଂ ସେଠାରେ କିଛି ଲୋକଙ୍କୁ ପଦଯାତ୍ରାରେ ସାମିଲ ହେଇଥିଲେ। ଏବଂ ଆଜି ମଧ୍ୟ ତିହିଡି ବ୍ଲକରେ ତିହିଡି ଅଞ୍ଚଳରେ ଏକ ପଦଯାତ୍ରାର ଆୟୋଜନ ବିଜେଡି କରିଛି। ସେଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ 12ଟାରୁ 1 ମଧ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିବେ ଏବଂ ପଦଯାତ୍ରାରେ ସାମିଲ ହେବେ ଏବଂ ବିଜେଡିର ଯୋଉ ଲୋକମାନେ ଅଛନ୍ତି, ତଳୀୟ ସ୍ତରର କର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ନବାଗତକୁ ନୂତନ ପ୍ରାର୍ଥୀ କରିବେ ବୋଲି ଯାହା ସୂଚନା ମିଳୁଛି। ଗାୟତ୍ରୀ।
ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପ୍ରାର୍ଥୀପତ୍ର ଦାଖଲ କରିବେ ସୂର୍ଯ୍ୟବଂଶୀ ସୁରଜ ଏବଂ ଆଜି ନାମାଙ୍କନ ଭରିବା ପାଇଁ ଘରୁ ବାହାରି ସାରିଛନ୍ତି, ମାଙ୍କ ଆଶୀର୍ବାଦ ନେଇସାରିଛନ୍ତି ଏବଂ ଯାହା ସୂଚନା ଅଛି 12ଟାରେ ନାମାଙ୍କନ ଭରିବେ ସୁରଜ ସୂର୍ଯ୍ୟବଂଶୀ। ଅନ୍ୟପଟେ ବିଜେଡି ତରଫରୁ ଏବଂ କଂଗ୍ରେସ ତରଫରୁ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ନିର୍ବାଚନ ଜିତେ କି ହାରେ ଶେଷ ଯାଏଁ ଲୋକଙ୍କ ସହ ରହିବି। ବାପା ଚାଲିଗଲା ପରେ ଲୋକଙ୍କ ଆତ୍ମୀୟତା ଅଭିଭୂତ କରିଛି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଏକଥା କହିଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଏହାବାଦ ନ୍ୟୁଜ୍ 18 ଓଡ଼ିଆ ସିଧା କଥାରେ ନିଜ ନିର୍ବାଚନୀ ରଣନୀତିକୁ ନେଇ ସେ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ସିଧା କଥା ହୋଇଛନ୍ତି ନ୍ୟୁଜ୍ ଏଡିଟର ଥବିର ସାମଲ। ଦେଖିବା ସୁରଜ ସୂର୍ଯ୍ୟବଂଶୀଙ୍କ ସହ ଏହି ଏକ୍ସକ୍ଲୁସିଭ ଆଲୋଚନା।
ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସରୋଜ। ସରୋଜ ବାବୁ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଲଢ଼େଇ କରୁଛନ୍ତି, ଆପଣ ଲଢ଼େଇ କରୁଛନ୍ତି ସବୁଠୁ ବଡ଼ ଦଳ, ଯାହାକୁ ସବୁଠୁ ପାୱାରଫୁଲ ବୋଲି କୁହାଯାଏ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆପଣଙ୍କ ସହିତ ଲଢ଼େଇ କରିବ ଏବଂ ଆପଣ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି କରିବେ। ଆପଣ ଭାବୁଛନ୍ତି କି ଯେ ଯେତେ ବଡ଼ ବାଇ ଇଲେକ୍ସନ ହୋଇଛି ଓଡ଼ିଶାରେ ପୂର୍ବରୁ, ସବୁଥିରେ ବିଜୁ ଜନତା ଦଳ ବାଜିମାତ କରିଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଏଭଳି ସ୍ଥିତିରେ ଆପଣଙ୍କର ଲଢ଼େଇ କ'ଣ ଷ୍ଟ୍ରାଟେଜି ରହିବ ଏବଂ ଆପଣଙ୍କୁ ଭାବୁଛନ୍ତି କି ଯେ ଗୋଟେ ଆପଣ ସ୍ମୁଥ ଫାଇଟ୍ ଦେବେ?
ଧନ୍ୟବାଦ ନ୍ୟୁଜ୍ 18 ଓଡ଼ିଆ ପରିବାରକୁ। ଆଜି ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ଯେ ଲଢ଼େଇ ହେବ ଏକ ଭୀଷଣ ବୃହତ୍କାୟ ଶାସନ କଳ ବିରୁଦ୍ଧରେ, ସେ କଥାକୁ ମୁଁ ମୋ ମନରେ ରଖିନାହିଁ। ମୁଁ ମୋ ମନରେ ରଖିଛି ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକୁ ଆସିଥିଲି, ଯେଉଁ କଥାକୁ ଚରିତାର୍ଥ କରିବା ପାଇଁ ମୁଁ ରାଜନୀତିକୁ ଆସିଥିଲି, ବାପାଙ୍କର ଶେଷ ଇଚ୍ଛା ଯାହା ଥିଲା ତାକୁ ମୁଁ ନିରନ୍ତର ଭାବେ ପୂରଣ କରିବାକୁ ଚେଷ୍ଟା କରିବି। ରାଜନୀତିରେ ରହିଛି, ତେଣୁ ନିର୍ବାଚନକୁ ତ ସାମ୍ନା କରିବାକୁ ପଡ଼ିବ।
ଏବଂ ନିର୍ବାଚନରେ ଯେଉଁ ଦୁଇ ଦଳ ମଧ୍ୟରେ ଲଢ଼େଇ ହେବ, ସିଏ ତାଙ୍କ ଷ୍ଟ୍ରାଟେଜି ଆପଣେଇବେ, ମୁଁ ଆମ ଷ୍ଟ୍ରାଟେଜି ଆପଣେଇବି। ମୁଁ ନିଜେ କିଭଳି ଲଢ଼ିବି ତା ଉପରେ ମୁଁ କନସେନ୍ଟ୍ରେଟ୍ କରୁଛି। ଅନ୍ୟ ଦଳର ରଣନୀତି କ'ଣ ରହିବ ତା ଉପରେ ମୋର କୌଣସି ଟିପ୍ପଣୀ ପ୍ରକାଶ କରିବା ଏ ସମୟରେ ମୁଁ ଉଚିତ ମଣୁନାହିଁ।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେହେତୁ ଯେତେ ବାଇ ଇଲେକ୍ସନ ଆମେ ଦେଖିଛୁ ଅତୀତରେ 10 ବାର ମନ୍ତ୍ରୀ ଯାଇ ଡେରା ପକେଇବେ, ବିଧାୟକମାନେ ଯିବେ, ମନ୍ତ୍ରୀମାନେ ଯିବେ ରାଜ୍ୟ ସରକାରଙ୍କର, ଏବଂ ଏଭଳି ଏକ ବଡ଼ ଦଳ ସହିତ ଯେତେବେଳେ ଆପଣ ଜାଣିଛନ୍ତି ଯେତେ ବାଇ ଇଲେକ୍ସନ ହେଇଛି ସବୁଠି ବିଜେଡି ଆଗରୁ ମଧ୍ୟ ଜିତି ସାରିଛି, ସେଇ କ୍ଷେତ୍ରରେ ଆପଣ ଗୋଟେ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଫାଇଟ୍ କରିବାକୁ ଯାଉଛନ୍ତି, ତଥାପି ଆପଣଙ୍କ ରଣନୀତି କ'ଣ ହେବ?
ଦେଖନ୍ତୁ, ଯେତେ ଆସନ୍ତୁ, ଯେତେ ସଂଖ୍ୟାର କଥା ଆପଣ କହୁଛନ୍ତି, ମନ୍ତ୍ରୀ ବିଧାୟକ ଆସିବେ, ମାଳ ମାଳ ଷ୍ଟାର କ୍ୟାମ୍ପେନର ଆସିବେ। ମୁଁ ତ ପ୍ରଥମରୁ କହିସାରିଛି, ମୋ ପାଖରେ ମଧ୍ୟ ଏକ ବିଶାଳ ଷ୍ଟାର କ୍ୟାମ୍ପେନର ଅଛନ୍ତି, ମୋ ପାଖରେ ବିଶାଳ ସମର୍ଥକ ଅଛନ୍ତି, 2 ଲକ୍ଷ ସଦସ୍ୟ ବିଶିଷ୍ଟ ଏକ ପରିବାର ମୋ ପାଖରେ ଅଛି, ଯୋଉଟା ବାପା ଛାଡ଼ି ଚାଲି ଯାଇଛନ୍ତି ମୋ ପାଇଁ। ତେଣୁ ମୋତେ ସେଥିପାଇଁ ଭୟ କରିବାର ନାହିଁ। ଏ ପରିବାର ଲୋକଙ୍କର ଶ୍ରଦ୍ଧା, ଆଶିଷ ଏବଂ ଭଲ ପାଇବା, ସଦିଚ୍ଛା ମୋ ଉପରେ ଅଛି। ତେଣୁ ସବୁକିଛି ସ୍ମୁଥଲି ହେଇଯିବ। ମୁଁ ବିଗତ ଦିନରେ ଚିନ୍ତା କରୁଥିଲି, ଆଜି ମଧ୍ୟ ଚିନ୍ତା କରୁଛି, ଆଗକୁ ମଧ୍ୟ ଆପଣ ଦେଖିବେ।
ଆପଣ କେଉଁ ଇସ୍ୟୁ ନେଇକି ଯିବେ, କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଯାହାକି ଆପଣ ଫାଇଟ୍ କରିବେ ବିରୋଧୀ ସହିତ?
ଦେଖନ୍ତୁ, ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। ମୁଁ କିନ୍ତୁ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସାଧାରଣ ରାଜନୀତିରେ ରହିଛି। ଛାତ୍ର ରାଜନୀତିଠୁ ଆରମ୍ଭ କରିକି ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ ସବୁଠି ସକ୍ରିୟ ଭୂମିକା ନିଭାଇଛି, ପ୍ରତ୍ୟକ୍ଷ ଭାବରେ ସବୁ ରାଜନୀତିକୁ ସାମ୍ନା କରିଛି। ରାଜନୀତିର ଯେଉଁ ଉପନିର୍ବାଚନ, ଏହା ନିଶ୍ଚୟ ଭାବରେ ମୋ ପାଇଁ ଏକ ଆହ୍ୱାନ କି, କାରଣ 3 ସପ୍ତାହ ପୂର୍ବରୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ଏଇ 3 ସପ୍ତାହ ଭିତରେ ଏକ ଉପନିର୍ବାଚନକୁ ମୁଁ ସାମ୍ନା କରିବାକୁ ଯାଉଛି। ଏହା ଏକ ଅତ୍ୟନ୍ତ ସଙ୍ଗୀନ ଏବଂ ଆବେଗିକ ପ୍ରସଙ୍ଗ। ମୁଁ ଧାମନଗରବାସୀ ଯେତେବେଳେ 2019 ମସିହାରେ ବାପାଙ୍କୁ ଅଜସ୍ର ଭଲ ପାଇବା, ତିନି ତିନି ଥର ହାରିଲା ପରେ ମଧ୍ୟ ବାପା ମଇଦାନ ଛାଡ଼ିକି ଯାଇନଥିଲେ, ଲୋକଙ୍କ ସୁଖରେ ଦୁଃଖରେ ଥିଲେ, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ଘର ପୋଡ଼ି ହଉ, ସବୁ ସମୟରେ ଥିଲେ। ତ ସେଥିପାଇଁ ଧାମନଗରବାସୀ 2019 ମସିହାରେ ବାପାଙ୍କ ଭିତରେ ଏକ ସମ୍ଭାବନାର ସୂର୍ଯ୍ୟ ଦେଖିଥିଲେ। କେବଳ ସେ ରାଜନେତା ନଥିଲେ, ସାହିତ୍ୟିକ ଥିଲେ, ବାଗ୍ମୀ ଥିଲେ, ଗବେଷକ ଥିଲେ, କବି ଥିଲେ। ତେଣୁ ତାଙ୍କ ଭିତରେ ଏକ ସମ୍ଭାବନା ଦେଖିଥିଲେ ଧାମନଗର ଲୋକ, ତାଙ୍କୁ ଦେଖି ଏକ ସ୍ୱପ୍ନ ଦେଖିଥିଲେ। ଏବଂ ଯେଉଁ 3 ବର୍ଷର କଥା ବାପା ବିଧାୟକ ଥିଲେ, ସେ ସମୟରେ ତ 2 ବର୍ଷ କରୋନାରେ ଚାଲିଗଲା, ବର୍ଷେ କାଳ ବାପା ରୋଗଶଯ୍ୟାରେ ପଡ଼ିକି ରହିଲେ। ତେଣୁ ସେ ସମୟରେ ଧାମନଗରବାସୀଙ୍କର ସ୍ୱପ୍ନ ପୂରଣ ହେଇପାରିନି। ତେଣୁ ମୋର ପୁଅ ଭାବରେ ଏତିକି ଉତ୍ତରଦାୟିତ୍ୱ ରହିବ, ଧାମନଗରବାସୀ ବାପାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି।
କିନ୍ତୁ ଯାହା ମୋର ପ୍ରଶ୍ନ ଥିଲା, ଯେହେତୁ ଗୋଟେ ନବୀନ ପଟ୍ଟନାୟକ ଜଣେ ପାୱାରଫୁଲ୍ ଏବଂ ଗୋଟେ ପପୁଲାର ଲିଡର ଏବଂ ଦୀର୍ଘ ଯଦି ଆପଣ ଦେଖିବେ 22 ବର୍ଷ ଧରି ଲଗାତାର ତାଙ୍କ ଦଳ ଜିତି ଜିତି ଆସୁଛି, ଏଇ କ୍ଷେତ୍ରରେ ଆପଣ କେତେ ଫାଇଟ୍ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଅମା ଅନ୍ଧକାର, ପ୍ରତ୍ୟେକ ରାତିର ଏକ ସୂର୍ଯ୍ୟୋଦୟ ଆସେ, ପ୍ରତ୍ୟେକ ଜୟଯାତ୍ରାର ଏକ ଅନ୍ତ ଘଟେ ଏବଂ ମୁଁ ଭାବୁଛି ଧାମନଗରରୁ ସେଇ ଜୟଯାତ୍ରାର ଅନ୍ତର ଆରମ୍ଭ ହେବ। ଅପରପକ୍ଷ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଅପରପକ୍ଷ ଯେତେ ବଳଶାଳୀ ହୁଅନ୍ତୁ, ଯଦି ଆମେ ଠିକ୍ ଥିବୁ, ଯଦି ଆମେ ନ୍ୟାୟରେ ଥିବୁ, ଆମେ ଧର୍ମରେ ଥିବୁ, ଆମର ନିଶ୍ଚୟ ଜିତାପଟ ହେବ।
ଆପଣ ବିଟେକ୍ର ଛାତ୍ର, ପ୍ରଫେସନରେ ମଧ୍ୟ ଇଞ୍ଜିନିୟର ଥିଲେ, କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଭୋଟ ପାଇବାର ଫର୍ମୁଲା ଟିକେ ଅଲଗା, ଷ୍ଟ୍ରାଟେଜି କ'ଣ ଭାବିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ଆପଣ ଯେଉଁ ସ୍ତରରେ କାମ କରନ୍ତି, କିଛି ନା କିଛି ଅନୁଭୂତି ଅଭିଜ୍ଞତା ସାଉଁଟନ୍ତି। ମୁଁ ଯେତେବେଳେ ବି ସଫ୍ଟୱେୟାର କମ୍ପାନୀରେ ଥିଲି, ସେତେବେଳେ ମଧ୍ୟ ଯେଉଁ ଅଭିଜ୍ଞତା ମୁଁ ସାଉଁଟିଛି ଏଥିରେ ବ୍ୟବହାର କରୁଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଯେଉଁ ଅଭିଜ୍ଞତା ସାଉଁଟିଛି ତାକୁ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ବ୍ୟବହାର କରୁଛି। ତେଣୁ ଅଭିଜ୍ଞତା ସାଉଁଟୁଥିବା ଲୋକ କେତେବେଳେ ବି ହାରେ ନାହିଁ, କେତେବେଳେ ବି ଡରେ ନାହିଁ। ନିର୍ଭୀକ ଭାବେ ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚୟ ସଫଳ ହେବୁ।
ଆପଣଙ୍କ ବାପା ଜଣେ ପପୁଲାର ଲିଡର ଥିଲେ, ତେଣୁ ବାପାଙ୍କ ଭୋଟ ପୁଅକୁ ମଧ୍ୟ ମିଳିବ ସେ ଆଶା ଅଛି ଆପଣଙ୍କର?
ବାପାଙ୍କ ଭୋଟ ମୋତେ ମିଳିବ କି ନାହିଁ ମୁଁ ସେ କଥା ଜାଣିନାହିଁ, କିନ୍ତୁ ବାପାଙ୍କ ପ୍ରତି ଧାମନଗରବାସୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ଭଲ ପାଇବା ଥିଲା, ସେଇଟା ମୋତେ ମିଳିସାରିଛି। ଅନ୍ତ୍ୟେଷ୍ଟିର ପ୍ରଥମ ଦିନରୁ, ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ମୁଁ ଯେଉଁ ଗାଁକୁ ଯାଉଛି, ମୋତେ ବୁଢ଼ୀ ମାଆଟିଏ କୋଳେଇ କାନ୍ଦି ପକାଉଛି, ବୁଢ଼ା ବାପଟିଏ ମୋତେ ଧରି କହୁଛି, ତୁ ବ୍ୟସ୍ତ ହନା, ତୁ ଧୈର୍ଯ୍ୟ ଧର, ଆମେ ସବୁ ତୋ ପାଖରେ ଅଛୁ। ତେଣୁ ସେ ଲୋକପ୍ରିୟତାଟା ମୋ ପାଇଁ ବଡ଼ କଥା। ଭୋଟ ରାଜନୀତି ତ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, ବିଧାୟକ ହେବେ, ବାପା ତ 8 ଥର ଲଢ଼ିଥିଲେ, ମାତ୍ର 2 ଥର ଜିତିଥିଲେ, ସେଟା ପୁଣି 7 ବର୍ଷ 6 ମାସ। ଏ ଅଳ୍ପ ସମୟ ମଧ୍ୟରେ ସେ ଏମିତି ଏକ ଛାପ ଛାଡ଼ି ଯାଇଥିଲେ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ତାଙ୍କ ଅବର୍ତ୍ତମାନରେ ଲୋକ ତାଙ୍କୁ ମନେ ପକାଉଥିଲେ। ମୁଁ ସେଇ ନୀତି, ସେଇ ଆଦର୍ଶ ଅନୁକରଣ କରିବି, ନିର୍ବାଚନ ଲଢ଼ିବି। ନିର୍ବାଚନ ତ ଲଢ଼ିବାକୁ ପଡ଼ିବ, ରାଜନୀତିର ଏକ ପ୍ରକ୍ରିୟା। ନିର୍ବାଚନରେ ଜିତପଟ ହଉ କି ହାରେ, ଶେଷ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି। ଏଇଟା ହେଉଛି ମୋ ପାଇଁ ପ୍ରାଥମିକତା।
ଗୋଟେ କୁହାଯାଏ ରାଜନୀତିରେ ଯଦି ଆପଣ ଦେଖିବେ ପଲିଟିକାଲ ଟୋପୋଗ୍ରାଫି, କାରଣ ବାପା ଯେହେତୁ ପପୁଲାର ଲିଡର ଥିଲେ, ଆପଣ ଯେହେତୁ ସିଧାସଳଖ ନିର୍ବାଚନରେ ପ୍ରଥମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି, ତେଣୁ ସବୁଠି ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଆପଣ ଆଧାର କ'ଣ ରହିବ, ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ ଏବଂ ଆପଣଙ୍କ ପାଖରେ ଜିତାପଟ ହେବାର ଫର୍ମୁଲା କ'ଣ ରହିବ, ଏ ନେଇ କିଛି ଭାବିଛନ୍ତି?
2019 ମସିହାରେ ଯେତେବେଳେ ଲୋକେ ବାପାଙ୍କୁ ଭରସା କରି ଭୋଟ ଦେଇଥିଲେ, 5 ବର୍ଷ ପାଇଁ ଭୋଟ ଦେଇଥିଲେ। 3.5 ବର୍ଷରେ ବାପାଙ୍କ ଦେହାନ୍ତ ହୋଇଛି। ଆଉ 1.5 ବର୍ଷ ପାଇଁ ମଧ୍ୟ ଲୋକେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଭୋଟ ଦେଇଥିଲେ ବା ତାଙ୍କ ଉପରେ ଆଉ 1.5 ବର୍ଷର ମଧ୍ୟ ଦାୟିତ୍ୱ ଅର୍ପଣ ବାକି ରହିଯାଇଛି। ତେଣୁକରି ବାପାଙ୍କର ଯେଉଁ ଲୋକପ୍ରିୟତା ଥିଲା ବା ଭୋଟ ବ୍ୟାଙ୍କ ଥିଲା ବା ଯାହା ବି କିଛି ଥିଲା, ଧାମନଗରବାସୀ 5 ବର୍ଷ ପାଇଁ ଦେଇଥିଲେ। ଅତ୍ୟନ୍ତ ପକ୍ଷେ ଆଜିକା ଦିନରୁ 2024ର ଯେଉଁ ସାଧାରଣ ନିର୍ବାଚନର କାର୍ଯ୍ୟକାଳ ସରିବ, ସେତେ ପର୍ଯ୍ୟନ୍ତ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
ଆପଣ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ରେସ୍ପନ୍ସ କ'ଣ ପାଉଛନ୍ତି, କେମିତି ଫିଡ଼ବ୍ୟାକ୍ ପାଉଛନ୍ତି?
ସେଇଟା ଆଜ୍ଞା ଶବ୍ଦରେ ବୟାନ କରିହେବ ନାହିଁ। ସେଇଟା ଅତ୍ୟନ୍ତ ଗୋଟେ ଆବେଗିକ କଥା, ଗୋଟେ ଆବିଳତାର ବିଷୟବସ୍ତୁ। ଆପଣମାନଙ୍କର ପ୍ରତିନିଧି ଭାଇମାନେ ମଧ୍ୟ ମୋ ସହିତ ଯାଇଛନ୍ତି, ଦେଖିଛନ୍ତି, ତାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଛି। ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଧାମନଗରବାସୀ ଦେଇଛନ୍ତି, ସେତିକିରେ ମୋ ପେଟ ପୁରି ଯାଇଛି। ମୁଁ ବର୍ତ୍ତମାନ ତାଙ୍କ ପାଖରେ ଋଣୀ, ଚିର ଋଣୀ।
ସରୋଜ ବାବୁ, ଯେହେତୁ ଆପଣ ଦେଖିବେ 2019 ଇଲେକ୍ସନରେ ବିଜୁ ଜନତା ଦଳକୁ ଯେତେବେଳେ ପରାଜିତ କଲା ବିଜେପି ଏବଂ ଆପଣଙ୍କ ବାପା ଜିତିଥିଲେ, ଆରାଉଣ୍ଡ 2% ଭୋଟ ମାର୍ଜିନ୍ ଥିଲା ଏବଂ 4000 କିଛି ଭୋଟରେ ଆପଣଙ୍କ ବାପା ଜିତିଥିଲେ। ତେଣୁ ଗୋଟେ ବିଗ୍ ଫାଇଟ୍ ହେବ ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଲାଗୁଛି ମନରେ ଗୋଟେ ଆଶା ଆଶଙ୍କା ରହୁଛି ଯେ ହୁଏତ ନିର୍ବାଚନରେ କିଛି କହିହେବନି, ସବୁକିଛି ନିର୍ଣ୍ଣାୟକ ହୋଇଥାଏ ଭୋଟରଙ୍କ ମୁଡ୍ ଉପରେ, ତେଣୁ ଆପଣ କେମିତି ମ୍ୟାନେଜ୍ କରିବେ?
ଦେଖନ୍ତୁ, ଲଢ଼େଇଟା ଛୋଟ ହଉ କି ବଡ଼ ହଉ, ତ ଆମେ ସକାରାତ୍ମକ ଭାବଧାରା, ସକାରାତ୍ମକ ଚିନ୍ତାଧାରା ମନରେ ନ ରଖିଲେ ଶେଷ ମୁହୂର୍ତ୍ତ ଯାଏଁ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇ ହୁଏ ନାହିଁ। ସେ ଆପଣ ପରୀକ୍ଷା କଥା କୁହନ୍ତୁ କି ରାଜନୈତିକ ପରୀକ୍ଷା କଥା କୁହନ୍ତୁ। ତେଣୁକରି ମୁଁ ନିଶ୍ଚୟ ଭାବରେ ସକାରାତ୍ମକ ଭାବରେ ରହିବି। ଏବଂ କାହିଁକି ରହିବିନି? ଯେତେବେଳେ ସମ୍ପୂର୍ଣ୍ଣ 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର ମୋ ଉପରେ ଆଶା ପ୍ରକାଶ କରୁଛନ୍ତି, ମୁଁ ତାଙ୍କର ଆସ୍ଥାଭାଜନ ହେବା ପାଇଁ କାହିଁକି ଚେଷ୍ଟିତ ନ ରହିବି?
ଯଦି ଆପଣ ଦେଖିବେ, ଯେହେତୁ ମୁଁ ଜାଣିନି ଏ କଥା କେତେ ଦୂର ସତ, ଏବଂ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ବିଜେଡି ଆପଣଙ୍କୁ ଅଫର ଦେଇଥିଲା ଏବଂ ବିଜେଡ଼ିର କିଛି ନେତା ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ, କେହି ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ କି? ଏହାର ସତ୍ୟତା କେତେ ଏବଂ ଯେ ବିଜେଡି ତରଫରୁ ଆପଣଙ୍କୁ ଅଫର ଯାଇଥିଲା ଦଳରେ ଜଏନ୍ କରିବା ଏବଂ ଟିକେଟ୍ ନେବା ପାଇଁ?
ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ ବାପାଙ୍କର ଦେହାନ୍ତ ହେଲା ପରେ ଅନେକ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମୋ ସହିତ ଯୋଗାଯୋଗ କରିଛନ୍ତି, ମୋତେ ସାନ୍ତ୍ୱନା ପ୍ରଦାନ କରିଛନ୍ତି। କିନ୍ତୁ କେବେ ରାଜନୈତିକ ବିଷୟବସ୍ତୁ ନା ତାଙ୍କ ସହିତ ମୋର କେବେ ଆଲୋଚନା ହେଇଛି, ନା ମୁଁ କେବେ ମୋ ଆଡ଼ୁ ତାଙ୍କୁ କହିଛି। ଯେତେବେଳେ ଦଳର ଦୁର୍ଦିନ ଥିଲା, ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସାଇନବୋର୍ଡ ପାର୍ଟି ବୋଲି କୁହାଯାଉଥିଲା, ସେ ସମୟରେ ବାପା ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବୀଜ ବୃକ୍ଷ ରୋପଣ କରିଥିଲେ। ଦଳ ବର୍ତ୍ତମାନ ଯେତେବେଳେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇସାରିଲାଣି, ସେତେବେଳେ ମୁଁ ଅନ୍ୟ କଥା କାହିଁକି ଚିନ୍ତା କରିବି?
କିନ୍ତୁ କୁହାଯାଉଛି ଯେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଲେ ଏବଂ ତାପରେ କିଛି ସମୀକରଣ ବଦଳିଗଲା ଏବଂ ତା ପୂର୍ବରୁ ଆପଣଙ୍କ ସହ ବିଜେଡି ଯୋଗାଯୋଗରେ ଥିଲା ବୋଲି ବି ଚର୍ଚ୍ଚା ହେଉଥିଲା।
ନାଇଁ ଆଜ୍ଞା, ବାପାଙ୍କର ଦେହାନ୍ତ ହେଲା ଯେବେଠାରୁ ଏବଂ ନଡ୍ଡା ମହୋଦୟ ଆସିଥିଲେ 12 ଦିନରେ। ଏଇ 12 ଦିନ ତ ମୁଁ ମୁଖାଗ୍ନି ଦେଇକି ଗୋଟେ ଘର କୋଣରେ ଶୋଉଥିଲି, ଚଟିଆ ପକେଇକି ଶୋଉଥିଲି। ତେଣୁ ମୋ ସହିତ ବିଜେଡ଼ିର ନେତା କେମିତି ଯୋଗାଯୋଗ କରିବେ?
ଆଉ ଯଦି ଆପଣ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ମଇଦାନରେ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି, ଦଳ ତରଫରୁ କେଉଁମାନେ ସବୁ କ୍ୟାମ୍ପେନିଂ କରିବେ, ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆପଣଙ୍କ ସହିତ ଦଳର ବିଜେପିର ଶୀର୍ଷ ନେତୃତ୍ୱ ସବୁ କ'ଣ ଆଲୋଚନା କରିଛନ୍ତି ସେ ବିଷୟରେ, କେଉଁମାନେ ଆସିବେ କ୍ୟାମ୍ପେନିଂ ପାଇଁ, ରଣନୀତି ଫିକ୍ସ ହେଲାଣି?
ଦେଖନ୍ତୁ, ପ୍ରଥମ ଦିନରୁ ଦଳ ମୋ ସହିତ ଚଟ୍ଟାଣ ଭଳିଆ ଠିଆ ହେଇଛି। ଜେପି ନଡ୍ଡାଜୀ ଆସିବା, ତାପରେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ ସିଧାସଳଖ ମୋ ପ୍ରତି ସାନ୍ତ୍ୱନା ରହିବା, ଏସବୁ ମୋତେ ମାନସିକ ଭାବରେ ଏ ଯେଉଁ ଆଘାତ ପାଇଥିଲି ତାକୁ ଭୁଲିଯାଇ ଧୀରେ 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 ମୁଣ୍ଡ ଟେକିବାକୁ ମୋତେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇଛି। କେବଳ ଶୀର୍ଷ ନେତୃତ୍ୱ ନୁହେଁ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମୋତେ କେବେ ବି ଅନୁଭବ ହେବାକୁ ଦେଇନାହାନ୍ତି ଯେ ବାପା ଚାଲିଗଲା ପରେ ମୋ ମୁଣ୍ଡ ଉପରେ ଛାତ ନାହିଁ କି ପାଦ ତଳେ ମାଟି ନାହିଁ। ସେ ପ୍ରଥମ ଦିନରୁ ମୋତେ ଖଣ୍ଡେ କାଠଟିଏ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିନାହିଁ କି ବୁନ୍ଦେ ଘିଅ ବି ଯୋଗାଡ଼ କରିବାକୁ ପଡ଼ିନାହିଁ। ସେ ସମୟରୁ ଆଜି ଯାଏଁ ବି ସକାଳେ ଆସିକି ଲୋକ ପଚାରୁଛନ୍ତି, ସୁରଜ ତୋ ପାଖରେ ପଇସା ଅଛି ତ? ଗାଡ଼ିରେ ତେଲ ପକେଇବାକୁ ପଇସା ଅଛି ତ? ତୁ ବୁଲି ପାରିବୁ ତ? ମୁଁ ପହଞ୍ଚିଲା ବେଳକୁ ମୋ ପାଇଁ ପାଣି ଗ୍ଲାସ୍ ଧରିକି ଠିଆ ହେଉଛନ୍ତି, ସୁରଜ ଏତେ ବୁଲୁଛୁ ଟିକେ ପାଣି ପିଇଦେ। ତ ଏ ପ୍ରକାର ଆବିଳତା, ଏ ପ୍ରକାର ଆତ୍ମୀୟତା ଯେତେବେଳେ ଥିବ, ଦଳର ହଉ ବା ସର୍ବୋପରି ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ହେଉ, ତେଣୁ ରଣନୀତି ମଧ୍ୟ ସେଇ ହିସାବରେ ରହିବ। ଏଇଟା ଗୋଟେ ଆତ୍ମୀୟତାର ଗୋଟେ ବାତାବରଣ ଧାମନଗର ସାରା ଖେଳି ଯାଇଛି। ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଧାମନଗରର ପୁଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବ, ଏଇ ତ କାମନା କରିବି ଆଜିର ଦିନରେ।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ଦୁଃଖଦ ଘଟଣା ଘଟିଲା, ଏହି ପରିସ୍ଥିତି ହିଁ ଆପଣଙ୍କୁ ପ୍ରତ୍ୟକ୍ଷ ନିର୍ବାଚନକୁ ଆଣିବା ପାଇଁ ବାଧ୍ୟ କଲା ନା ଆପଣଙ୍କର ପ୍ଲାନ୍ ଆଗରୁ କିଛି ଥିଲା?
2011 ମସିହାରୁ ମୁଁ ରାଜନୀତିରେ ସକ୍ରିୟ ଅଛି। ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଦଳ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କଲା, ସେତେବେଳେ ଗୋଟେ କ୍ୟାମ୍ପସ୍ ଆମ୍ବାସେଡର ପ୍ରୋଗ୍ରାମ ଭୁବନେଶ୍ୱରରେ ହେଉଥିଲା। ନମୋ ଫର୍ PM ହଉ କି ନେସନ୍ ଫର୍ ନମୋ ହଉ, ସବୁଥିରେ ମୁଁ ଓଡ଼ିଶାର ପ୍ରତିନିଧିତ୍ୱ କରିଛି। ଆଗରୁ ସିଧାସଳଖ ରାଜନୀତିରେ ଥିଲି, କିନ୍ତୁ ନିର୍ବାଚନ ରାଜନୀତିରେ ଆଜ୍ଞା ଆପଣଙ୍କ କଥା ଠିକ୍ କଥା, ନିର୍ବାଚନ ରାଜନୀତିରେ ନୂଆ, ନିର୍ବାଚନ ଜୀବନ ଅୟମାରମ୍ଭ ହେଉଛି। ରାଜନୀତିରେ ରହିବା ଏବଂ ନିର୍ବାଚନ ରାଜନୀତିରେ ରହିବା ତା ଭିତରେ ଫରକ ଅଛି। ଆପଣଙ୍କର କଥା ଯେଉଁ କଥା କହୁଥିଲେ, ନିଶ୍ଚୟ ଭାବରେ ଏହା ମୋ ପାଇଁ ଏକ ଆହ୍ୱାନ ରହିବ ବାପାଙ୍କର ଲୋକପ୍ରିୟତାଟାକୁ ଆଗକୁ ଆଗକୁ ନେବାକୁ।
ଧନ୍ୟବାଦ ସରୋଜ ବାବୁ। ଇଏ ଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସରୋଜ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏଥର ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି ଉପନିର୍ବାଚନରେ ଏବଂ ଏକ ବିଗ୍ ଫାଇଟ୍ର ମଧ୍ୟ ଆଶା କରାଯାଉଛି।
ଧନ୍ୟବାଦ।